ଆରେ, ମୋହନ ମାଝୀ ହେଲେ ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ, ଧର୍ମେନ୍ଦ୍ର ହେଲେ ରିମୋଟ କଣ୍ଟ୍ରୋଲ। ତେଣୁ ଧର୍ମେନ୍ଦ୍ର ଯାହା କହିବେ, ଯାହା କରିବେ, ତାହା ମୋହନ ମାଝୀ କରିବାକୁ ବାଧ୍ୟ। ନହେଲେ ଜାନୁଆରୀ ପରେ ତାଙ୍କୁ ହଟେଇ ଦେଇ ଆଉ କାହାକୁ କରିଦେବେ। ସମ୍ପୂର୍ଣ୍ଣ ଅବହେଳା କରାଯାଉଛି। ଆଉ ଗଲା 5 ବର୍ଷରେ ଯେଉଁଭଳି ଆକ୍ଟିଭ ଥିଲେ, ଯେମିତି ଓଡ଼ିଶା ସାରା ବୁଲୁଥିଲେ, ଲୋକଙ୍କ କାମ କରୁଥିଲେ, ତାକୁ ଧର୍ମେନ୍ଦ୍ର ସହିପାରିଲେ ନାହିଁ। ତେଣୁ ଅପରାଜିତାଙ୍କ ଚାରିପଟୁ ଛେଦନ କରିଦେଇଛନ୍ତି, ଏକ ଘରିଆ କଲା ଭଳିଆ କରିଦେଇଛନ୍ତି। ସେ ଜଣେ IAS officer, ସେ ଚାହିଁଲେ ଦିଲ୍ଲୀ ଦରବାରରେ ଓଡ଼ିଶା କଥାକୁ ଜୋରଦାର ଉଠାଇ ପାରନ୍ତେ, ବହୁ ଜିନିଷ ଓଡ଼ିଶା ପାଇଁ ଆଣିପାରନ୍ତେ। ତାଙ୍କୁ ତଣ୍ଟି ଚିପିକି ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କୁ ଏକଜୁଟ କରି ତାଙ୍କୁ ଏକ ଘରିଆ କରାହେଇଛି। ଅପରାଜିତା ଷଡ଼ଙ୍ଗୀ, ଏ ବିଧାୟକମାନେ ବିଧାନସଭା ଭିତରେ ଯେଉଁ ଯୋଜନାବଦ୍ଧ ଭାବରେ ଏକତ୍ରିତ ହୋଇକି ବିଜେଡ଼ି, ବିଜେପି, କଂଗ୍ରେସ ଚଲେଇଛନ୍ତି ଯେ ଆମ ଦରମା ବଢ଼ା। କାହିଁ ତୁମ ଦରମା କ'ଣ ପାଇଁ ବଢ଼ିବ? ବିଜେଡ଼ି ସରକାର ଥିଲାବେଳେ ଶିକ୍ଷକମାନଙ୍କୁ 4200 ଗ୍ରେଡ଼୍ ପେ ଦେବ ବୋଲି କହିଥିଲେ, କଲ? ଏ ପାଣ୍ଡିଆନ ଶିକ୍ଷକମାନଙ୍କୁ ଥା ମା କରିକି ହଁ କରିଦେବୁ କହିକିରି କଲେ ନାହିଁ। ବିଜେପି ସରକାର ଆସିବା ପୂର୍ବରୁ କହିଥିଲେ ରାଜ୍ୟରେ ଶିକ୍ଷକମାନଙ୍କର 4200 ଗ୍ରେଡ଼୍ ପେ କରିବେ, ସେ କଥା କରୁନାହାନ୍ତି। ଆଗ ଆମ ଦରମା ବଢ଼ା। ତମ ଦରମା କାହିଁ ବଢ଼ିବ? କ'ଣ କରିବ? ତମେ କାହିଁ ଦରମା ନେଇକି ଘରେ ଚାଉଳ କିଣୁଛ? ଦୁନିଆ ତମର ଖଣି ପାଣି ବାଲି ସବୁ ବିକି ଭାଙ୍ଗି ଖାଇଯାଉଛ, ଆଉ ଦରମା କ'ଣ କରିବ? ଲୋକଙ୍କ କାମ କର। ଜନସାଧାରଣ ତୁମକୁ ଭୋଟ ଦେଇକି ପଠେଇଛନ୍ତି, ତେଣୁ ଲୋକଙ୍କ ପାଇଁ ନିର୍ବାଚିତ ହୋଇକି ଆସିଛ। ଆଗ ଲୋକଙ୍କ କାମ କର, ତାପରେ ଦରମା ବଢ଼ା ବଢ଼ା କହିଲେ ଲୋକ ସୁନ୍ଦର ଦେଖାଯିବ। ଆଉ ଲୋକଙ୍କ କାମ କରୁନ, 6 ମାସ ସରକାରରେ ଦରମା। ଆରେ, ଗୃହଲକ୍ଷ୍ମୀଙ୍କର ମିଳୁନାହିଁ। 3500 ବିଜେପି ସରକାର କହିଥିଲା ଦେବ ବୋଲି ଭତ୍ତା 3500 ଟଙ୍କା, ଦେଲେ ନାହିଁ। 50,000 ଟଙ୍କା ଏକଥରେ ଦେବେ ବୋଲି କହିଥିଲେ ମାଆମାନଙ୍କୁ, 5000 ଲେଖା ଦେଉଛନ୍ତି। ଇଏ କରନ୍ତି, କୁହନ୍ତି ବିଜେପି ସରକାର ଗୋଟେ କଥା, କରନ୍ତି ଓଲଟାଟା। ତେଣୁ ସରକାରରେ ରହି 6 ମାସ ହେଲା ସରକାର ରହିଲେଣି, ଦରଦାମ ଏତେ ରେଟ୍ରେ ବଢ଼ିକି ରହିছে, ସେ କଥା କାହା ମୁଣ୍ଡରେ ପଶୁନି। ଆଳୁ 70 80 ହେଇଯାଉଛି, ବାଇଗଣ 60 70 ତଳକୁ କମୁନି, ପୋଟଳ ତ 100 ଛୁଇଁଲାଣି, ଡାଲି 170 180, ତେଲ 170 220 200। ତେଣୁ ସେ କଥା ମୁଣ୍ଡରେ ପଶୁନି। ତାଙ୍କ ମୋଦି କହିଥିଲେ ଯେ ଭାରତ ବର୍ଷରେ ଗରିବ ରହିବନି, ଗରିବ ହଟିଯିବେ, ଦରଦାମ କିଛି ବଢ଼ିବ, ଦରଦାମ ପୁରା କମିକି ରହିବ। କରିଛନ୍ତି? ଏବେ ଗୋଟେ ବାଇଟ୍ ମୋଦିଙ୍କର ମୁଁ ଦେଖୁଥିଲି ଯେ ଦରଦାମ ବଢ଼ିବନି। ଆଉ ବଢ଼ୁନି, କ'ଣ କରୁଛି? ମୋଦି ଓଡ଼ିଶାରେ ଥିଲେ ଆଳୁ ହେଲା 60। ତେଣୁ ବିଜେପି ସରକାର 6 ମାସ ଭିତରେ ରାଜ୍ୟ ପାଇଁ କୌଣସି କାର୍ଯ୍ୟ କରିନାହିଁ, ଯାହା କହିଥିଲା କରିନାହିଁ। ତେଣୁ ଏ ସରକାର ଯେଉଁ କାର୍ଯ୍ୟ ସବୁ କରୁଛି, ନିଜ ପାଇଁ କରୁଛି, ଜନସାଧାରଣଙ୍କ ପାଇଁ କରୁନାହିଁ। ତେଣୁ ଜନସାଧାରଣ ଭୋଟରମାନେ ପୁରା ତାତିକି ଅଛନ୍ତି, ପଞ୍ଚାୟତ ଇଲେକ୍ସନରେ ବିଜେପିକି ପାନେ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।